ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ। ଜଣେ ଟିଚର, ସେ ଜଣେ ଗ୍ରୁପ୍ ଲିଡର ଭାବରେ କାର୍ଯ୍ୟ କରିବା ଦରକାର। ଶ୍ରେଣୀଗୃହ ଭିତରେ ଟିଚର ହେଉଛି ଲିଡର। ଜଣେ ଲିଡରର କାମ କ'ଣ? ଜଣେ ଲିଡର ତାର ଯଦି ଆମେ ଦେଖିବା କେଉଁ ପ୍ରକାରର ଲିଡରସିପ୍, ଲିଡରସିପ୍ ଚାରି ପ୍ରକାର ଅଛି। ଜଣେ ଜଣେ ଲିଡର ହେଉଛନ୍ତି କେବଳ ନିର୍ଦ୍ଦେଶ ଦିଅନ୍ତି, ଡିରେକ୍ଟିଭ ଲିଡର୍ସ। ଆଉ ଜଣେ ଜଣେ ଲିଡର ଥାଆନ୍ତି ଯେଉଁମାନେ କି ସପୋର୍ଟିଭ, ଗ୍ରୁପର ଯେଉଁମାନେ ରହିଲେ ବା ତାଙ୍କର ଯେଉଁମାନେ ଅନୁଗାମୀ ରହିଲେ ବା ଶ୍ରେଣୀର ପିଲାମାନଙ୍କୁ ଯିଏ ଯାହା କରୁଛି ସେ ସେଥିରେ କିପରି ଆଉ ଟିକେ ଉନ୍ନତି କରିବ, ସେ ସପୋର୍ଟ ଦେବ, ତାକୁ ସମର୍ଥନ ଦେବ, ତା ସହିତ କୋଅପରେଟ୍ କରିବ। ଆଉ କିଛି କିଛି ଲିଡର ଥାଆନ୍ତି ଯେଉଁମାନେ କି ସେମାନେ ପରସୁଏସିଭ୍, ଅର୍ଥାତ୍ ସେମାନେ ଆଲୋଚନା କରି କେଉଁଠି କାମଟା ଅଟକିଗଲା, କେଉଁଠି ଗୋଟେ ପିଲାଟେ ବୁଝିପାରୁନାହିଁ, କ'ଣ ପାଇଁ ଅଧିକାଂଶ ପିଲା ବୁଝିପାରିଲେ ନାହିଁ ସେ ଯାହା ପଢ଼େଇଲେ, ତେଣୁ ସେ ପିଲାମାନଙ୍କ ପାଖରେ ମୁକ୍ତ ଭାବରେ ଆଲୋଚନା କରିବ ଏବଂ ଆଲୋଚନା ମାଧ୍ୟମରେ ଯିଏ ଯେଉଁ ଜାଗାରେ ଅଟକିଛି, କିଏ ତାର କଠିନତାକୁ ପ୍ରସଙ୍ଗ କରିକି ହଉ, କାହାର ଅନ୍ୟମନସ୍କତା ଥାଇପାରେ, କାହାର ବୋଧଗମ୍ୟ ସ୍ତର ଟିକେ କମ୍ ଥାଇପାରେ, ଏସବୁ ଭଲ ଭାବରେ ବିଚାର କଲା ପରେ ସେ ଆଲୋଚନା କରେ ଏବଂ ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ସମାନ ସ୍ତରକୁ ନେଇ ଆସେ। ପରସୁଏସିଭ୍ ଲିଡର, ଏ ହେଉଛି କାମ। ଆଉ ଜଣେ ଜଣେ ଲିଡର ଥାଆନ୍ତି ଯେଉଁମାନେ କି ଆଚିଭମେଣ୍ଟ ଓରିଏଣ୍ଟେଡ୍ ଲିଡର୍ସ। ସେମାନେ ଚାହାନ୍ତି ମୁଁ ଯାହା ପଢ଼େଇଲି ପିଲାମାନେ, ମୋ ଶ୍ରେଣୀର ପିଲାମାନେ ସମସ୍ତେ ଯେମିତି ମୋର୍ ଦେନ୍ 80% ସ୍କୋର କରନ୍ତୁ। ସେଥିପାଇଁ by hook or by crook, ଯେନ ତେନ ପ୍ରକାରେଣ ବାଧ୍ୟ କରିକି ହଉ, ଧମକ କରିକି ହଉ ବା ସେମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରେଇ ତାଙ୍କ ପାଖରୁ ଘୋଷା ଆଦାୟ କରେଇ ସମସ୍ତଙ୍କ ଲେଭେଲ୍ ବା ସ୍ତରକୁ କେମିତି ସମାନ ଅଣାଯାଇପାରିବ, ସେଥିପାଇଁ ସେମାନେ ବହୁତ ଯତ୍ନବାନ ହେଇଥାନ୍ତି। ସେମାନେ ଆଚିଭମେଣ୍ଟ ଓରିଏଣ୍ଟେଡ୍ ଲିଡର୍ସ। ତ ଏଇ ଚାରି ପ୍ରକାର ଲିଡରସିପ୍ ଭିତରୁ ଆମେ ଦେଖିବା, ସବୁ ଲିଡରସିପ୍ର କିଛି ନା କିଛି ଆବଶ୍ୟକତା ଅଛି। ଏ ଚାରିଟି ଯାକ ଗୁଣ ଯାହା ପାଖରେ ଥିବ, ସେ ହିଁ ପ୍ରକୃତରେ ଜଣେ ପରିପୂର୍ଣ୍ଣ ଲିଡର। ତେଣୁ ଜଣେ ଶିକ୍ଷକ ଶ୍ରେଣୀଗୃହରେ ଥିଲାବେଳେ ସେ ପିଲାମାନଙ୍କ ପାଇଁ ପ୍ରଥମତଃ ଜଣେ ଇନ୍ସପାୟାରର ହେବ, ସେ ଇନ୍ସପାୟାର କରାଇବ। ତେଣୁ ସେ ଗୋଟେ ପିଲାଟାର ମ୍ୟାଥମେଟିକ୍ସ ହେଉନି, ସେ କହିବ, ହଁ, ତୋ ଦେଇ ହେବ, ତୁ ଯେହେତୁ ମୁଁ ଏଇ ଯେଉଁ ପ୍ରଶ୍ନ ପଚାରୁଛି ତୁ କହିପାରୁଛୁ, ତେଣୁ ତୁ ନିଶ୍ଚୟ ପାରିବୁ, ତମେ ପାରିବ। ପିଲା ଭିତରେ ଯେତେବେଳେ ଆସିଲା ଯେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଲା, ତାର ଗୋଟେ ଆତ୍ମବଳ ଆସିଲା ଯେ ହଁ, ମୁଁ ପାରିବି, ସାର୍ କହୁଛନ୍ତି ମୁଁ ପାରିବି, ସେ ନିଶ୍ଚୟ ପାରିବ। ତେଣୁ ସେ ଗୋଟେ ଇନ୍ସପାୟାରର, ଗ୍ରେଟେଷ୍ଟ ଇନ୍ସପାୟାରର ହେବା ଦରକାର। ଏବଂ ସେଇ ସ୍ତର ଯାହା ସିଏ ପଢ଼ାଉଛନ୍ତି ଯେଉଁ ବିଷୟ, ସେ ବିଷୟରେ ସେ ଜଣେ ଅଭିଜ୍ଞ ହେଇଥିବା ଦରକାର। ନିର୍ଦ୍ୱନ୍ଦ୍ୱରେ ପ୍ରତ୍ୟେକ ଯେତେ ପ୍ରକାର ପ୍ରଶ୍ନ ଆସିବ ସେ ସମାଧାନ କରିବାର ଦକ୍ଷତା ରଖିଥିବା ଦରକାର। ସ୍ପଣ୍ଟାନିୟସଲି କିଛି ପରିବେଶରୁ ଉଦାହରଣକୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ପଢ଼ାଉଥିବା ବିଷୟଟି ପରିବେଶର ପରିବେଷ୍ଟନୀ ସହିତ ସଂଯୋଗ ହୋଇପାରିଲା, ଯୋଗସୂତ୍ର ସ୍ଥାପନ କରିପାରିଲା, ପରିବେଶରୁ ତାକୁ ବୁଝେଇବା ପାଇଁ ଯଥେଷ୍ଟ ଉଦାହରଣ ଜୁଟେଇ ପାରିଲା, ତାହେଲେ ସେ ପାଠପଢ଼ାଟି ସଫଳ ହେବ। ଆଉ ସବୁଠାରୁ ବଡ଼ କଥାଟି ହେଉଛି, ଜଣେ ଟିଚର ଯେତେବେଳେ ଇନ୍ସପାୟାର ହେଉଛି, ଅର୍ଥାତ୍ ସେ ଉତ୍ସାହକାରୀ ହେବ, ପିଲାମାନଙ୍କ ସହିତ ସେ ଫ୍ରେଣ୍ଡଲି ବିହେଭ୍, ମାନେ ଯେଉଁଟା କହନ୍ତି ଚିଲଡ୍ରେନ୍ ଫ୍ରେଣ୍ଡଲି ବା କ୍ଲାସ୍ ଫ୍ରେଣ୍ଡଲି ଟିଚର ଜଣେ ହେଇଥିବା ଦରକାର। ଅର୍ଥାତ୍ ତାଙ୍କ ପାଖରେ ସବୁ ପିଲା ନିଜ ନିଜର ଅସାମର୍ଥ୍ୟ, ନିଜ ନିଜର ଅସୁବିଧା ଏସବୁ ଅତି ନିଃସଙ୍କୋଚରେ ପ୍ରକାଶ କରିପାରୁଥିବେ। ତେଣୁ ସେ ଅନ୍ୟମାନଙ୍କ ପାଖରୁ ଏ ପ୍ରକାରର ଅସୁବିଧା ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ରହିଥିବା ଦରକାର। ଆଉ ବଡ଼ କଥା ହେଉଛି କ'ଣ? Time management. କେଉଁ ସମୟ, କେତେ ସମୟ ଭିତରେ ଗୋଟେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ହେବ। ଏକ୍ଜାଗରେସନ୍ ଦରକାର ନାହିଁ। କୌଣସି ଜିନିଷକୁ ବାରମ୍ବାର ବାରମ୍ବାର ତାକୁ ଥରେ ବାରମ୍ବାର ଦୋହରେଇବା, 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 ଏହା ଏକ ପ୍ରକାର ବିରକ୍ତିକର ପ୍ରଭାବ ସୃଷ୍ଟି କରିବ ପିଲାମାନଙ୍କ ମନରେ। ଥରେ, ଦୁଇଥର, ତିନିଥର, ଚାରିଥର କୁହାଯାଇପାରେ, କିନ୍ତୁ ବାରମ୍ବାର ସେ କଥାଟା ଦୋହରାଇଲେ ତାହା ଶ୍ରୁତିକଟୁ ହେବ। ତାହା ମଧ୍ୟ ଏକ ପ୍ରକାର ଇନ୍ଏଫିସିଏନ୍ସି ଜଣେ ଟିଚରର। ସେଟା ଦକ୍ଷତା ନୁହେଁ, ଦକ୍ଷତା ହୀନତାର ପରିଚାୟକ ସେ। ଆଉ ଯଦି ସେ ଅସହିଷ୍ଣୁ ହେଇଯାଏ, ବିରକ୍ତ ହେଇଯାଏ, ବିରକ୍ତି ଭାବ ମଧ୍ୟ ଆଉ ଏକ ପ୍ରକାର ଇନ୍ଏଫିସିଏନ୍ସି ଏକ ଟିଚରଙ୍କର। ସେ ବିରକ୍ତ ହେଇପାରିବେ ନାହିଁ। ବରଂ ତାଙ୍କୁ ବୁଝିବା ଦରକାର ଯେ variety of students are there. ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀ ରହିଥିଲେ ସେଟା ତାଙ୍କ ପାଇଁ ଏକ ଗୋଟେ ଆନନ୍ଦବର୍ଦ୍ଧକ ହେବା ଦରକାର ଯେ ହଁ, ଏଇ ପ୍ରକାରର ପିଲାମାନେ ଅଛନ୍ତି। କିଏ ଖୁବ୍ ଭଲ, ସଙ୍ଗେ ସଙ୍ଗେ ଜାଣି ନେଉଛି, କିଏ ଆଦୌ ଜାଣି ହିଁ ପାରୁନାହିଁ, ତାକୁ ବୁଝେଇବାକୁ ପଡ଼ିବ। ଏବଂ ତାର ବୁଝେଇବା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ଯେଉଁ ତୃପ୍ତି ମିଳେ, ସେ ତୃପ୍ତି ହେଉଛି ଜଣେ ଶିକ୍ଷକର ଦକ୍ଷତା। ଆଉ ହେଉଛି ସମୟ। ଆମକୁ ମନେ ରଖିବାକୁ ପଡ଼ିବ, ସମୟ ଏମିତି ଏକ scarcest resource which can not be saved for future use. ଆମ ପାଖରେ ସବୁକିଛି ସମ୍ପଦକୁ ଆମେ ଫ୍ୟୁଚର୍ ୟୁଜ୍ କରିବା ପାଇଁ ସାଇତିକି ରଖିପାରିବା, ବଟ୍ ଟାଇମ୍ ବା ସମୟ ଏମିତି ଏକ ସମ୍ପଦ ଯାହାକୁ ଆମେ ଫ୍ୟୁଚର୍ ୟୁଜ୍ କରିବା ପାଇଁ ବ୍ୟବହାର କରିପାରିବା ନାହିଁ, ସାଇତିକି ରଖିପାରିବା ନାହିଁ, ସେଭ୍ କରିପାରିବା ନାହିଁ, ସଞ୍ଚୟ କରିପାରିବା ନାହିଁ। ଯେହେତୁ ତାକୁ ସଞ୍ଚୟ କରିହେବ ନାହିଁ, ତେଣୁ ତାକୁ ୱେଲ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତେଣୁ ସମୟର ସଦୁପଯୋଗ କରିବାକୁ ପଡ଼ିବ। ଯେ ସମୟକୁ ସଦୁପଯୋଗ କରିପାରିନି, ସିଏ ଜୀବନରେ କୌଣସି ସମ୍ପଦକୁ ମଧ୍ୟ ସଦୁପଯୋଗ କରିପାରିବନି, କ୍ୟାରିୟରକୁ ବିଲ୍ଡଅପ୍ କରିପାରିବନି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜଣେ ଶିକ୍ଷକ ନିଜେ ତାର ସମୟକୁ ଉପଯୋଗ କରିବା ଶିଖିଥିବ, ତା ପାଖରୁ ଦେଖି ତାର ଛାତ୍ରଛାତ୍ରୀମାନେ ସମୟର ମୂଲ୍ୟ ବୁଝିବେ ଏବଂ ସମୟ ଯେ କେତେ ମୂଲ୍ୟବାନ, କେତେ ଅମୂଲ୍ୟ, ଚାଲିଗଲେ ହାତରୁ ଚାଲିଗଲା, ଆଉ ଜୀବନ ତମାମ ଯେତେ ଝୁରି ହେଲେ ବି ସେ ମିଳିବନି ସେ ସମୟ। ତେଣୁ ସମୟକୁ ଉପଯୋଗ କରିବା ଉଚିତ, ସଦୁପଯୋଗ କରିବା ଉଚିତ। ଅପଚୟ କଲେ ବା ୱେଷ୍ଟ କରିଦେଲେ, ନଷ୍ଟ କରିଦେଲେ, ଜୀବନ ତମାମ ସେ ସୁଯୋଗ ଯେଉଁ ଯେତିକ ଈଶ୍ୱର ଆମକୁ ଦେଇଥିଲେ ଜୀବନରେ, ସେ ସୁଯୋଗଟା ହିଁ ହରାଇବାକୁ ପଡ଼େ। ଏତିକି ଜିନିଷ ଜାଣିଥିବା ଶିକ୍ଷକଟି ଜଣେ ଉପଯୁକ୍ତ ନେତା ହେଇପାରିବ ଏବଂ ତା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିଜ ନିଜ କ୍ଷେତ୍ରରେ ନେତା କରେଇ ଦେଇପାରିବ। ଜଣେ ନେତା ଚାହେଁ ତାର ଅନୁଗମନ କରୁଥିବା ଅନ୍ୟମାନଙ୍କୁ ମଧ୍ୟ କିପରି ନେତା କରେଇ ଦିଆଯାଇପାରିବ। ନେତା କେବେ ଚାହିଁବନି ତାକୁ ଅନୁସରଣ କରୁଥିବା ଲୋକମାନେ ସବୁ ସମୟ ପାଇଁ ତାଙ୍କ ଅନୁଗତ ହେଇକରି ଥାଆନ୍ତୁ। ନେତା ଜଣେ ଚାହାନ୍ତି ମୋ ଭଳି ଅନ୍ୟମାନେ ଆହୁରି କିଛି ନେତା ସୃଷ୍ଟି ହୁଅନ୍ତୁ। ସେ ନେତା ଗୋଟିଏ ନେତା ସୃଷ୍ଟି କରେ। ଶିକ୍ଷକ ଚାହିଁବ ମୋ ଭଳି ଆହୁରି ଅନେକ ଶିକ୍ଷକ ସୃଷ୍ଟି ହେଇଯାଆନ୍ତୁ, ତାର ଛାତ୍ରମାନେ ସବୁ ସମୟ ପାଇଁ ତାର ସେ ଶିଷ୍ୟ ହେଇକରି ଅନୁଗତ ହେଇକି ରହିଥାନ୍ତୁ, ଏଇ କଥା ଜଣେ ଶିକ୍ଷକ ଚାହେଁ ନା। ବାସ୍, ଏ ହେଉଛି ଲିଡରସିପ୍। ଶିକ୍ଷକ ଜଣେ ଉପଯୁକ୍ତ ସାମାଜିକ ନେତା, ନେତୃତ୍ୱ ନେବାର ତାର ଦକ୍ଷତା ଏଇଠୁ ହିଁ ତାର ପ୍ରତିଫଳିତ ହେବ।